ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଅନେକ ଫୁଲ ଗୋଟିଏ ମାଳରେ ଗୁନ୍ଥା ହେଇକରି ଥାଆନ୍ତି। ଗୋଟିଏ ଫୁଲ ଦାନି ଭିତରେ ବହୁତ ସାରା ଫୁଲ ଏକାଠି ରଖା ହୁଏ ବୋଲି ସୁନ୍ଦର ଦେଖାଯାଏ। ଠିକ୍ ସେମିତି ଜୀବନ, ଯଦି ଜୀବନ ଗୋଟେ ନିୟମ ଭିତରେ ଆବଦ୍ଧ ନହେଲା, ତାହେଲେ ସେ ଜୀବନର ମୂଲ୍ୟ କିଛି ନାହିଁ। ଯଦି ଜୀବନର ଗୋଟେ ସୂଚୀପତ୍ର ମଣିଷ ନ ତିଆରି କଲା, ତେବେ ଖୋଜିବା ବହୁତ କଷ୍ଟ ହେବ ନିଜର ଜୀବନର ମୂଲ୍ୟକୁ। ଯେମିତି ଗୋଟିଏ ବହିରେ ଯଦି ସୂଚୀପତ୍ର ନାହିଁ, ଅନ୍ଧାର ଇଲାକାର ସାଥୀଟିଏ ଭଳି ମଣିଷ ତାକୁ ଖୋଜିବାକୁ ପଡ଼େ। ତ ପ୍ରତ୍ୟେକ ମଣିଷ ନିଜ ଜୀବନ ପାଇଁ ଗୋଟେ ସୂଚୀପତ୍ର ପ୍ରସ୍ତୁତ କରୁ, ଗୋଟେ ରୁଟିନ୍ ପ୍ରସ୍ତୁତ କରୁ ଯେ କେତେବେଳେ ସେ କ'ଣ କରିବା ଦରକାର, କେଉଁଟା କରିବା ତା ପାଇଁ ଠିକ୍ ଆଉ କେଉଁଟା କରିବା ତା ପାଇଁ ଭୁଲ। 7 ବର୍ଷର ଛୁଆ ହଉ କି 70 ବର୍ଷର ବୃଦ୍ଧ, ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ହଁ, ଯଦି ଭଲ ଲାଗୁଛି ଭିଡ଼ିଓଟିକୁ ସେୟାର କରିବାକୁ, ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। 17/2/2019 ରବିବାର, ଚନ୍ଦ୍ରମା ମିଥୁନ ରାଶିରେ ଦିନ 11:21 ପର୍ଯ୍ୟନ୍ତ ରହିବେ, ତାପରେ କର୍କଟ ରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ଦ୍ୱାଦଶୀ, ଦିନ 8:10 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ପୁନର୍ବସୁ ଦିନ 4:45 ପର୍ଯ୍ୟନ୍ତ ରହିବେ, ତାପରେ ପୁଷ୍ୟା ହେଉଛନ୍ତି। ଆଜିର ରାହୁକାଳର ସମୟ ଆରମ୍ଭ ହେଉଛନ୍ତି 4:17ରୁ 5:43, ଯେଉଁ ସମୟ ଭିତରେ ଆପଣ ମୋଟେ ବି କିଛି ଶୁଭ କାର୍ଯ୍ୟ କରିବେନି। ଆଜିର ଶୁଭ ସମୟ 6:18ରୁ 10:06 ଭିତରେ ରହିବେ, ଯେଉଁ ସମୟ ଭିତରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ଆଜି ମେଷ, ବୃଷ, କନ୍ୟା, ଧନୁରାଶିର ରବି ଶୁଦ୍ଧି, ବୃଷ, କର୍କଟ, ତୁଳା, ମକର ଓ ମୀନ ରାଶି ପାଇଁ ବୃହସ୍ପତି ଶୁଦ୍ଧି, ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ରାଶି ପାଇଁ ଚନ୍ଦ୍ର ଶୁଦ୍ଧି। 11:21 ପରେ ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ ଆଉ ମୀନ ରାଶି ପାଇଁ ଚନ୍ଦ୍ର ଶୁଦ୍ଧି ରହିବେ। ଆଜି ମେଷ ରାଶିର ଘାତବାର ଏବଂ କନ୍ୟା ରାଶିର 11:21 ପର୍ଯ୍ୟନ୍ତ ଘାତ ଚନ୍ଦ୍ର ରହିବେ। ଗ୍ରହମାନଙ୍କର ଅବସ୍ଥିତି ପ୍ରାୟତଃ ସମାନ ଅଛନ୍ତି। ମିଥୁନ ରାଶିରେ ଚନ୍ଦ୍ର, କର୍କଟ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶୁକ୍ର ଆଉ ଶନି, ମକର ରାଶିରେ କେତୁ, କୁମ୍ଭ ରାଶିରେ ରବି ଆଉ ବୁଧ, ମେଷ ରାଶିରେ ମଙ୍ଗଳ। ଏ ତ ଥିଲା ଗ୍ରହମାନଙ୍କ ସ୍ଥିତିର କଥା। ଏବେ ସମୟ ରାଶିମାନଙ୍କ ସମ୍ପର୍କରେ ଜାଣିବା ପାଇଁ ଯେ ଆପଣମାନଙ୍କ ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶିଠୁ ଆରମ୍ଭ କରିବା। ତୃତୀୟ ଥାର୍ଡ଼ ହାଉସ୍ରେ ଚନ୍ଦ୍ରମା ଅଛନ୍ତି, ଯିଏ 11:21 ପର୍ଯ୍ୟନ୍ତ ରହିବେ, ଅର୍ଥାତ୍ ଥାର୍ଡ଼ ଆଉ ଫୋର୍ଥ ଘରର ପ୍ରଭାବ ରହିବ। କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍ କାର୍ଡ଼, ସୁନ୍ଦର କାର୍ଡ଼ଟିଏ। ଭାଇ ଭାଇ ଭିତରେ ଉତ୍ତମ ସମ୍ପର୍କ, ପୈତୃକ ସମ୍ପତ୍ତିର ପ୍ରାପ୍ତିର ଯୋଗ, କୌଣସି ଯାନବାହନ ପ୍ରାପ୍ତିର ଯୋଗ ବା କିଣିବାର ଲକ୍ଷଣ ଏବଂ ଶତ୍ରୁମାନେ ମିତ୍ର ହେବାର ସୁନ୍ଦର ସୁଯୋଗ ଈଶ୍ୱର ପ୍ରଦାନ କରିବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍। କୌଣସି ଏକ ବିବାଦର ଅନ୍ତ ଘଟିବ। ଯେଉଁମାନେ ବିରୁଦ୍ଧାଚରଣ କରୁଥିଲେ, ସେମାନେ ଆଜି ଆପଣା ଛାଏଁ ଅସ୍ତ୍ର ପରିତ୍ୟାଗ କରିବେ। ପାରିବାରିକ ଜୀବନରେ ହଜିଯାଇଥିବା ହସ ଆଉ ଖୁସି, ଆନନ୍ଦ ଫେରିଆସିବ। କେହି ଜଣେ ଆପଣଙ୍କ ସହିତ ପାର୍ଟନରସିପ୍ ବିଜନେସ୍ର ଅଫର୍ ଦେଇପାରେ। ଆପଣଙ୍କ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ଆପଣ ପାଇବେ। ଶୁଭ ଅଙ୍କ 7, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶି, ଲଗ୍ନସ୍ଥ ଚନ୍ଦ୍ର, ଫୋର୍ ଅଫ୍ ସୋର୍ଡସ୍। ଏକ ଅଯଥା ଆଶଙ୍କା, ବିନା କାରଣରେ କିଛି ଆଶଙ୍କାକୁ ନେଇକି ଆପଣ ବ୍ୟତିବ୍ୟସ୍ତ ରହିବେ। ଖରାପ କିଛି ହେବାର ନାହିଁ, କିନ୍ତୁ କେହି ଆପଣଙ୍କୁ ଡରେଇ ଦେଇପାରେ। କିଛି ମାନସିକ ଚାପ ଭିତରେ ଆପଣ ରହିପାରନ୍ତି, କିଛି ମାନସିକ ଅଶାନ୍ତି ଭିତରେ ଆପଣ ରହିପାରନ୍ତି। ପରିବାରରେ କାହାର ସ୍ୱାସ୍ଥ୍ୟ ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। କୌଣସି ଏକ ନିଷ୍ପତ୍ତି ନ ନେଇପାରି ଆପଣ କିଛି ଚାପରେ ଆଜି ରହିପାରନ୍ତି। ଆଜି କିଛି ଡିସିସନ୍ ନେବାକୁ ଆପଣଙ୍କୁ ଟିକେ କଷ୍ଟ ହେବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶିର କଥା। ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ। ଆଜି କିଛି ପରିବର୍ତ୍ତନ ଘଟିବ। ପ୍ରତିକୂଳତା ଭିତରେ ଅନୁକୂଳତାର ବାସ୍ନା ଆପଣ ନେବେ।
ଭାବୁଥିଲେ କିଛି ଲସ୍ ହେଇ ଆସୁଛି, ହେଲେ ଉଦ୍ଧାର ହେବାର ବାଟଟିଏ ମିଳିବ। ଯିଏ ମନା କରୁଥିଲା ଯେ ଫାଇନାନ୍ସିଆଲ ସପୋର୍ଟ ମୋତେ ଆପଣଙ୍କୁ କରିବାର ନାହିଁ, ଆର୍ଥିକ ସାହାଯ୍ୟ ସହଯୋଗ କରିବାର ନାହିଁ, ସିଏ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। କର୍କଟ ରାଶିରେ ରାହୁଙ୍କର ଅବସ୍ଥାନ ଆପଣଙ୍କୁ ସାମାନ୍ୟ ମାନସିକ ଅଶାନ୍ତି ଦେଉଛି, କିନ୍ତୁ ହୁଏତ ଆଜିର ଦିନରେ କିଛି ଶୁଭ ଖବର ବା କିଛି ମାନସିକ ଚିନ୍ତା ହଟିବାର ଆଭାସ ଆପଣଙ୍କୁ ମିଳିପାରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶି, ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। କିଛି ଗୋଟେ କଥାକୁ ନେଇକି ନିଜ ନିଜ ଭିତରେ କିଛି କଥା କଟାକଟି ଆପଣ ହେଇପାରନ୍ତି। ଅତି ଅନ୍ତରଙ୍ଗତା ଭିତରେ କିଛି କଥାକୁ ନେଇକି ଯୁକ୍ତିତର୍କ ଘଟିପାରେ, କିନ୍ତୁ କିଛି କ୍ଷତି ହେବାର ନାହିଁ। ଅବଶ୍ୟ ସାମୟିକ ସମୟ ପାଇଁ ଆପଣ ଗୋଟେ ଚିନ୍ତାରେ ରହିପାରନ୍ତି। ଫାଇଭ୍ ଅଫ୍ ୱାନ୍ସ ଗୋଟେ କଣ୍ଟ୍ରୋଭର୍ସିର କଥା କହିଥାନ୍ତି। ଫାଇଭ୍ ଅଫ୍ ୱାନ୍ସ ଗୋଟେ ଅଯଥାରେ ପ୍ରେସରର କଥା କହିଥାନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶି, ଫାଇଭ୍ ଅଫ୍ କପ୍ସ। କର୍ମକ୍ଷେତ୍ରରେ ସାମାନ୍ୟ ଅଶାନ୍ତି ଓ ଅସନ୍ତୋଷର ବାତାବରଣ ଦେଖାଦେଇପାରେ। ସାମାନ୍ୟ ଫାଇନାନ୍ସିଆଲ ଲସ୍ ହେଇପାରେ। କେହି ଆପଣାର ବ୍ୟକ୍ତି ଆପଣଙ୍କଠୁ ଦୂରେଇ ଯାଇପାରନ୍ତି ବା ମୁହଁ ଫେରେଇ ନେଇପାରନ୍ତି। ହୁଏତ ଆପଣଙ୍କର ବାକ୍ସଂଯମ ଏସବୁ କଥା ବା ପ୍ରତିକୂଳତାକୁ ପ୍ରତିହିତ କରିପାରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ କମ୍ କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ତୁଳା ରାଶିର କଥା। କାର୍ଡ଼ ଆସୁଛନ୍ତି ହାଇ ପ୍ରିଏଷ୍ଟ। ସମାଜରେ ପତିଆରାରେ ବୃଦ୍ଧି ହେବ, ମାନ ସମ୍ମାନ ବୃଦ୍ଧି ପାଇବ, କିନ୍ତୁ ଆପଣଙ୍କର ଉଚ୍ଚକୁ ଚଢ଼ିବା କେହି ଆପଣଙ୍କୁ ଈର୍ଷା କରିପାରେ ବା ଈର୍ଷା ଦୃଷ୍ଟିରେ ଦେଖିପାରନ୍ତି। ଆଜି ଅଷ୍ଟମ ଏବଂ ନବମ ଚନ୍ଦ୍ରଙ୍କ ମଝିରେ ଆପଣ ଅଛନ୍ତି ଏବଂ କାର୍ଡ଼ ଆସୁଛନ୍ତି ହାଇ ପ୍ରିଏଷ୍ଟ। ଆପଣ କିଛି ଧାର୍ମିକ ରହିବେ, କିଛି ଧାର୍ମିକ ଚିନ୍ତା ଭିତରେ ଆପଣଙ୍କ ରହିବେ। ଆପଣ ଅନ୍ୟକୁ ସାହାଯ୍ୟ ଆଉ ସହଯୋଗ କରିବାର ମେଣ୍ଟାଲିଟି ଭିତରେ ରହିଲା ବେଳେ, ମାନସିକତା ଭିତରେ ରହିଲା ବେଳେ ଅନ୍ୟମାନେ ତାର ଭୁଲ ଅର୍ଥ କରିପାରନ୍ତି। ତ ଆଜି ଆପଣ ଭାବି ଚିନ୍ତି ହିଁ ନିଷ୍ପତ୍ତି ନିଅନ୍ତୁ। ଅନ୍ୟକୁ ସାହାଯ୍ୟ କରିବା ପୂର୍ବରୁ ହଜାର ଥର ଭାବନ୍ତୁ ଯେ ମୁଁ ସାହାଯ୍ୟ କରିବା ଠିକ୍ ହେବ କି ଭୁଲ ହେବ। ଅନ୍ୟକୁ ସାହାଯ୍ୟ କରିବା ଖରାପ କଥା ନୁହେଁ, କିନ୍ତୁ ସଂସ୍କୃତରେ ଗୋଟେ କଥା କୁହା ହୁଏ, ଅନାହୁତ ପ୍ରବିଶ୍ୟନ୍ତି ଅପାତ୍ରେ ବହୁ ଭାସନ୍ତି। ଅପାତ୍ରରେ ଦାନ କରିବା ମଧ୍ୟ ଉଚିତ ନୁହେଁ। ଦ ହାଇ ପ୍ରିଏଷ୍ଟ ଏବଂ ଅଷ୍ଟମ ନବମ ଚନ୍ଦ୍ରର ମଝିରେ ଯେତେବେଳେ କଥା ଆସେ, ସେତେବେଳେ ରାଶିକୁ ଧର୍ମ ସଙ୍କଟରେ ପକାଏ। ତ ଆପଣ ଯେତେବେଳେ କାହାକୁ ହେଲ୍ପ କରୁଛନ୍ତି ଆଜି ବା କିଛି ସାହାଯ୍ୟର ମନୋବୃତ୍ତି ନେଉଛନ୍ତି, ସେତେବେଳେ ଟିକେ ଭାବି ଚିନ୍ତିକି ହିଁ ନିଷ୍ପତ୍ତି ନେବେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବିଛା ରାଶି, ଅଷ୍ଟମ ବୃହସ୍ପତି, ଅଷ୍ଟମ ଚନ୍ଦ୍ର ଥିଲେ ସପ୍ତମ ହେବେ। କୁଇନ୍ ଅଫ୍ ସୋର୍ଡସ୍, ସାମାନ୍ୟ ଆଶ୍ୱସ୍ତିର କଥା। ବ୍ୟକ୍ତିଗତ ଜୀବନରେ ହଜିଯାଇଥିବା ହସ ଖୁସିକୁ ଆଉଥରେ ଆପଣ ଫେରେଇ ଆଣିବାରେ ସଫଳ ହେବେ। କାହା ସହିତ ସମ୍ପର୍କ ଦୃଢ଼ ହେବ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ନିଜ ଜୀବନସାଥୀ ଖୋଜି ପାଇବାରେ, ବାଛି ପାଇବାରେ ସଫଳତା ମିଳିବ। ଦୂରରେ ରହୁଥିବା ଭାଇ କିମ୍ବା ଭଉଣୀଙ୍କ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କର ହସ୍ତଗତ ହୋଇପାରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶି, କିଙ୍ଗ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ଆଜି ଏଗେନ୍ ଗୋଟେ ଇମୋସନାଲ କାର୍ଡ଼ ଆପଣଙ୍କ ପାଇଁ ଆସୁଛି। ପୂର୍ବ କଥାକୁ ମନେ ପକାଇବେ। ଯେଉଁମାନେ ଶତ୍ରୁ ଥିଲେ, ସେମାନେ ମିତ୍ରବତ ଆଚରଣ କରିବେ। ଆପଣଙ୍କୁ ଏକ ବଡ଼ ପାହ୍ୟା ମିଳିପାରେ। ଯେଉଁମାନେ ପଲିଟିକ୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ସୁଯୋଗ ତିଆରି ହେବ। କିଛି ବ୍ୟକ୍ତି ଆପଣଙ୍କୁ ପ୍ରଶଂସାରେ ପୋତି ପକାଇବେ। ଆପଣଙ୍କର ଦକ୍ଷତା ପ୍ରଦର୍ଶନ କରିବାରେ ଏକ ସୁଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ବିଦେଶ ଯାତ୍ରାରେ ଏକ ସମ୍ଭାବନା ସୃଷ୍ଟି ହେବ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମକର ରାଶିର କଥା, ଦ ଲଭର୍ସ କାର୍ଡ଼। ପତିପତ୍ନୀଙ୍କ ଭିତରେ ଥିବା ଅମେଳ ବା ଦ୍ୱନ୍ଦ୍ୱ ଦୂର ହେବ। ପତିପତ୍ନୀଙ୍କ ଭିତରେ ଥିବା ଅବୁଝାମଣାର ଅନ୍ତ ଘଟିବ। ଆପଣଙ୍କ ବ୍ୟକ୍ତିଗତ ଜୀବନରେ ବହୁତ ସାରା ମଧୁର ମୁହୂର୍ତ୍ତର ଅନୁଭବ କରିବେ। ଆଜି ଅନେକାଂଶ ସମୟ, ଅଧିକାଂଶ ସମୟ ନିଜର ପରିବାରରେ ହିଁ ଆପଣ ବିତେଇ ଦେବେ। ବନ୍ଧୁମାନଙ୍କ ଗହଣରେ, ପରିବାରର ଗହଣରେ ସୁଖାଦ୍ୟ ଭୋଜନର ଯୋଗ ରହିଛି ଏବଂ ସାମାନ୍ୟ ପରିମାଣରେ ଆପଣ ଅର୍ଥପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କୁମ୍ଭ ରାଶିର କଥା। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍, ପଞ୍ଚମ ଚନ୍ଦ୍ର। ପିତା ପୁତ୍ର ଭିତରେ ବିବାଦର ସୂଚକ ହେଇଥାଏ ଏଇ କାର୍ଡ଼। ଏବଂ ପଞ୍ଚମ ଏବଂ ଷଷ୍ଠର ମଝିରେ ଯେତେବେଳେ କାର୍ଡ଼ ଆସୁଥାନ୍ତି, ଚନ୍ଦ୍ରମା ଅବସ୍ଥାନ କରିଥାନ୍ତି, ସେତେବେଳେ ସାନ ପିଲାମାନେ ବିରୁଦ୍ଧାଚରଣ କରନ୍ତି ବା କଥା ଏମିତି କୁହନ୍ତି ବାଧିଲା ଭଳି। ଆଜି ପରିବାରରେ କନିଷ୍ଠ ସଦସ୍ୟମାନେ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ସମାଜରେ ହେଉ କିମ୍ବା ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ହେଉ, ସେ ଏକା କଥା ହିଁ ଘଟିବ। ତେଣୁକରି ଆପଣଙ୍କର ବୟସଠୁ ସାନ ପିଲାମାନଙ୍କ ସହିତ କଥା ହେଲା ବେଳେ ଟିକେ ଶାଳୀନତା ବା ସଂଯମତା ଆଚରଣ କରିବେ ବା ଅଧିକାଂଶ ସମୟ ଚୁପ୍ ରହିବା ଆପଣଙ୍କ ପାଇଁ ଠିକ୍ ରହିବ। ଆଜି ରବି ବୁଧଙ୍କର ଏକତ୍ର ଅବସ୍ଥାନ ଯେଉଁ ଆପଣଙ୍କର ହେଇଛନ୍ତି ରାଶିରେ, ଆପଣଙ୍କୁ ପ୍ରତ୍ୟେକ ଦିଗରୁ ଲାଭବାନ କରୁଛନ୍ତି। କୁମ୍ଭ ରାଶି ପାଇଁ ସବୁଠୁ ବର୍ତ୍ତମାନ ବହୁତ ବଢ଼ିଆ ସମୟ, ଉପଯୁକ୍ତ ସମୟ। କିନ୍ତୁ ଆଜି ଆପଣ ଫାଇନାନ୍ସିଆଲି କାହାକୁ ହେଲ୍ପ କରିପାରିବେ ବା କିଛି ଫାଇନାନ୍ସିଆଲ ଡିସିସନ୍ ନେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ କିଛି ଯୁକ୍ତିତର୍କର କଥା ଆସୁଛି, ସେତେବେଳେ ଆପଣଙ୍କଠୁ ବୟସରେ ସାନ ପିଲାଙ୍କ ସହିତ ଯୁକ୍ତିତର୍କ ନ କରିକି ଚୁପ୍ ରହିବା ଆପଣଙ୍କ ପାଇଁ ଉପଯୁକ୍ତ ରହିବ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଦ ମୁନ୍ କାର୍ଡ଼। ସାମାନ୍ୟ ଆଶ୍ୱସ୍ତି ଲାଭ କରିବେ। ଯେଉଁ ଆପଣଙ୍କର ଦୌଡ଼ ଥିଲା, ଅନ୍ଧ ଭାବରେ ଆପଣ ଦୌଡ଼ୁଥିଲେ କୌଣସି ଲକ୍ଷ୍ୟ ପଥରେ, ଆଜି ଲକ୍ଷ୍ୟ ପଥର ଅନ୍ତ ଘଟିବ। କିଛି ଗୋଟେ କାର୍ଯ୍ୟକୁ ଆପଣ ଶେଷ କରିବେ। କିଛି ନିରାଶାର ବାଦଲ ଭିତରେ କିଛି ଆଶାର କିରଣ ସଞ୍ଚାରିତ ହେବ ଆପଣଙ୍କ ପାଇଁ, ଦ ମୁନ୍ କାର୍ଡ଼। ଏବଂ ଆଜି ଚନ୍ଦ୍ରମାଙ୍କର ଅବସ୍ଥିତି, ଯଦି ବା ରବି ବୁଧଙ୍କର ଏକତ୍ର ଅବସ୍ଥାନ ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଅଯଥାରେ ଝଡ଼ ଝଞ୍ଜା ତିଆରି କରୁଛି, ଅଯଥାରେ ପଇସା ପତ୍ରକୁ ବର୍ବାଦ କରୁଛି, ପିତା ପିତୃ ଭିତରେ ସମ୍ପର୍କରେ ଖରାପ କରୁଛି, ବ୍ୟକ୍ତିଗତ ଜୀବନରେ, ପରିବାର ଜୀବନରେ ଆପଣଙ୍କୁ କିଛି ନୈରାଶ୍ୟଜନକ ଫଳ ପ୍ରଦର୍ଶନ କରୁଛି, ଇନକମ୍ ଉପରେ ବେଶୀ ପ୍ରେସର ପକାଇଛି। କିନ୍ତୁ ଆଜିର ଦିନ ସାମାନ୍ୟ ଆଶ୍ୱସ୍ତି ଦେବ। କିଛି ଆଶାର କିରଣ ଆପଣଙ୍କ ଆଗରେ ଝଲସି ଉଠିବ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏ ଥିଲା ରାଶିମାନଙ୍କର କଥା। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆପଣ ବିଭିନ୍ନ ସମସ୍ୟା ଦେଇ ପ୍ରତିଦିନ ଗତି କରନ୍ତି। ତା ଭିତରୁ ଗୋଟିଏ ଗୋଟିଏ ସମସ୍ୟାର ସମାଧାନର ସୂତ୍ରଟିଏ ମୁଁ ଆପଣଙ୍କୁ ଏଇ କାର୍ଯ୍ୟକ୍ରମର ଅନ୍ତିମ ଭାଗରେ ବା ଅନ୍ତିମ ପର୍ଯ୍ୟାୟରେ ବିଶେଷ ଉପାୟ ମାଧ୍ୟମରେ କହିଥାଏ। ଯଦି ଆପଣଙ୍କୁ ଅନୁଭବ ହେଉଛି ଯେ ମୋ ଚାରିପଟେ ବହୁତ ସାରା ଶତ୍ରୁ ତିଆରି ହେଇସାରିଛନ୍ତି, ଯୁଆଡ଼କୁ ଗଲେ ମୋତେ ଶତ୍ରୁମାନେ ପ୍ରତ୍ୟେକ ଦିଗରୁ ବେଢ଼ିକିରି ରହୁଛନ୍ତି, ତେବେ ଆପଣ ବହୁତ ସାରା ପ୍ରୟୋଗ କରିସାରିଛନ୍ତି, କିଛି ତା'ର ଫଳ ମିଳୁନି, ତେବେ କ'ଣ କରିବେ? ଗୋଟେ ଛୋଟିଆ କାମଟିଏ କରନ୍ତୁ। ଆଜି ହେଉଛନ୍ତି ରବିବାର। ରବିବାର ହେଉଛନ୍ତି ସୂର୍ଯ୍ୟଙ୍କର ଦିନ। ତ ରବିବାର ଦିନଠୁ ଆରମ୍ଭ କରିକି ସୂର୍ଯ୍ୟ ଉଦୟ ସମୟରୁ ବା ସୂର୍ଯ୍ୟ ଉଦୟ ଯେତେବେଳେ ହେଉଛନ୍ତି, ତା ପୂର୍ବରୁ ଆପଣ ସ୍ନାନାଦି କାର୍ଯ୍ୟ ସମ୍ପନ୍ନ କରିକି ମିନିମମ୍ 7ଟି ତୁଳସୀ ପତ୍ର ଏବଂ 7ଟି ବିଲ୍ୱପତ୍ର ଉପରେ ଶତ୍ରୁର ନାମ ରକ୍ତ ଚନ୍ଦନରେ ଲେଖନ୍ତୁ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରିସାରିଲା ପରେ ବା ଜଳ ଅର୍ପଣ କରିସାରିଲା ପରେ ପ୍ରତ୍ୟେକ ପତ୍ରର ଚାରିପଟେ ସେ ଜଳଟିକୁ ଆପଣ ଗୋଲ ବୁଲାନ୍ତୁ, ହାତରେ ଗୋଲ ବୁଲାନ୍ତୁ। କାହାରି କ୍ଷତି ମୋଟେ ଚିନ୍ତା କରନ୍ତୁ ନାହିଁ। ମନେ ମନେ ସୂର୍ଯ୍ୟ ନାରାୟଣଙ୍କୁ କୁହନ୍ତୁ ଯେ ଏଇ ବ୍ୟକ୍ତି ମୋର ମିତ୍ରତା ଲାଭ କରନ୍ତୁ, ଏ ବ୍ୟକ୍ତିଙ୍କ ସହିତ ମୋର ମିତ୍ରତା ହେଇଯାଉ, ଏ ବ୍ୟକ୍ତିଙ୍କ ସହିତ ମୋର ମିତ୍ରତା ହେଇଯାଉ। ଏମିତି ସମସ୍ତଙ୍କ ଚାରିପଟେ ସୂର୍ଯ୍ୟ ଉଦୟ ସମୟରେ ହିଁ ଅର୍ଘ୍ୟ ପ୍ରଦାନ କରିସାରିଲା ପରେ ପ୍ରତ୍ୟେକ ପତ୍ର ଚାରିପଟେ ଆପଣ ପାଣିର ଗୋଟିଏ ଗୋଲ ବୁଲାନ୍ତୁ। ଏ ପ୍ରୟୋଗଟିକୁ ଆପଣ 21 ଦିନ ପର୍ଯ୍ୟନ୍ତ କରନ୍ତୁ। ଦେଖିବେ, 21 ଦିନ ଭିତରେ ସୂର୍ଯ୍ୟ ନାରାୟଣଙ୍କ କୃପାରୁ ଆପଣଙ୍କର ସେଇ ବ୍ୟକ୍ତିଙ୍କ ସହିତ ମିତ୍ରତା ନିଶ୍ଚିତ ଭାବରେ ସ୍ଥାପିତ ହେଇସାରିଥିବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହ। ନମସ୍କାର।